ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ବନ୍ଧଡିହ ଗ୍ରାମରେ ଥିବା ଏକ ଆଦର୍ଶ ସରସ୍ୱତୀ ଶିଶୁ ମନ୍ଦିର ପ୍ରାଙ୍ଗଣରେ 73ତମ ସାଧାରଣତନ୍ତ୍ର ବା ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। 9 ଜଣ ଗୁରୁମା ଗୁରୁଜୀ, 4 ଜଣ ଅଭିଭାବକ, 2 ଜଣ ଛାତ୍ରଛାତ୍ରୀ, 2 ଜଣ ଅତିଥିଙ୍କୁ ନେଇ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିଲା। ପ୍ରଧାନ ଗୁରୁଜୀ ଶଙ୍କର ସେଠୀଙ୍କ ଦ୍ୱାରା ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଇ ଜାତୀୟ ସଙ୍ଗୀତ ଗାନ କରାଯିବା ସହିତ ମହାପୁରୁଷଙ୍କ ଜୟ ଜୟକାର ଧ୍ୱନିରେ ବିଦ୍ୟାଳୟ ପ୍ରକମ୍ପିତ ହୋଇଥିଲା। ବକ୍ତବ୍ୟରେ ପ୍ରଧାନ ଗୁରୁଜୀ ଭାଷଣ ଦେବା ସହିତ ସମ୍ବିଧାନର ମୁଖବନ୍ଧକୁ ପ୍ରାଞ୍ଜଳ ଭାବେ ବର୍ଣ୍ଣନା କରିଥିଲେ। ସମ୍ବିଧାନ ପ୍ରଣେତା ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକର ଜୀବନୀ ବ୍ୟାଖ୍ୟା କରିଥିଲେ। ଉକ୍ତ ସାଧାରଣତନ୍ତ୍ର ଦିବସରେ ଶିକ୍ଷା ମନ୍ଦିରର ସରୋଜିନୀ ନାୟକ, ହରପ୍ରିୟା ଜେନା, ଶୁଭଲିସ୍ୱା ଜେନା, ମାମିନା ଦଳାଇ, ମଧୁସ୍ମିତା ଜେନା, ମନୋରଞ୍ଜନ ଶର୍ମା, ଅନିତା ସେଠୀ, ରଞ୍ଜିତା ଦଳାଇ, ରାମଚନ୍ଦ୍ର ସେଠୀ, ସାମ୍ବାଦିକ ସୁଶାନ୍ତ କୁମାର ଜେନା, ପ୍ରଧାନ ଗୁରୁଜୀ ଶଙ୍କର ସେଠୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ 73ତମ ସାଧାରଣତନ୍ତ୍ର ଦିବସଟିକୁ ମହା ଆନନ୍ଦରେ ପାଳନ କରିଥିଲେ। ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।